ଛିଟା ଛିଟା ଲାଗିପାରେ ଦୁନିଆରେ ନିଆଁ ନିଆଁ।
ତୁମର ନିହାତି ଦରକାର ବାସ୍ ଗୋଟିଏ ଥର।
ନିଜର ଜୀବିକା ନିର୍ବାହ କରିବା ପାଇଁ ଫିଲ୍ମ ଏବଂ ଆଲବମ୍ ଦୁନିଆରେ ଦିନେ ପାଦ ରଖିଥିଲେ ଆଉ ନିଜକୁ ସମର୍ପି ଦେଇଥିଲେ। ହଜାର ହଜାର ଦର୍ଶକଙ୍କ ମନ କିଣି ମନୋରଞ୍ଜନର ଖୋରାକ ଯୋଗାଇ ଆସୁଥିଲେ। କେତେବେଳେ ଆଗ ଧାଡ଼ିର ନାୟକ ତ କେତେବେଳେ ଖଳନାୟକର ଭୂମିକାରେ ଅଭିନୟ କରି ପ୍ରଶଂସିତ ହେଉଥିଲେ। ଆଉ ଦର୍ଶକଙ୍କ ତାଳିମାଡ଼ରେ ପ୍ରକମ୍ପିତ ହୋଇଯାଉଥିଲା ସାରା ପରିବେଶ। ଗୋଟିଏ ପରେ ଗୋଟିଏ ଆଲବମ୍ ବା ଫିଲ୍ମ କରି ଓଲିଉଡ ଜଗତରେ ନାଁ କମେଇଥିଲେ ଆଲବମ୍ ଜଗତର ଜଣାଶୁଣା ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ଜିତୁ ରାଉତ। ହେଲେ ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲା ମହାମାରୀ କରୋନା। ଆଜି ନିଜର ପେଟ ପାଟଣା ପାଇଁ ବିକୁଛନ୍ତି ଚିକେନ। କରୋନା ସଂକ୍ରମଣ ବଢିବା କାରଣରୁ ସରକାର ଲକଡାଉନ ଘୋଷଣା କରିଦେଲେ ଆଉ ଫିଲ୍ମ ସୁଟିଂରେ ମଧ୍ୟ ରୋକ ଲଗାଇ ଦିଆଗଲା। ଏବେ ମୃତ ଅବସ୍ଥାରେ ଆଲବମ୍ ଓ ଫିଲ୍ମ ଜଗତ। ଏଥିପାଇଁ କଟକ ମଧୁପାଟଣା ଓ ଓଭରବ୍ରିଜ ତଳେ ଖୁସି ନାମକ ଏକ ଚିକେନ କାଉଣ୍ଟର ଖୋଲିଛନ୍ତି ଏହି କୋରିଓଗ୍ରାଫର ଜିତୁ ରାଉତ। ଲକଡାଉନ ପାଇଁ ସୁଟିଂ ବନ୍ଦ ହୋଇଯିବା ଯୋଗୁଁ ଆଉ କାମଧନ୍ଦା ମିଳୁନାହିଁ। ବାଧ୍ୟ ହୋଇ ନିଜ ପେଟ ପାଟଣା ପାଇଁ ଏହି ବ୍ୟବସାୟ ଆପଣେଇଛନ୍ତି ନିର୍ଦ୍ଦେଶକ ଜିତୁ ରାଉତ। କୌଣସି କାମ ଛୋଟ ନୁହେଁ, ବରଂ ନିଜର ଇଚ୍ଛା ଶକ୍ତି ଥିଲେ ସବୁ ଅସମ୍ଭବ ସମ୍ଭବ ହେବ ବୋଲି କହିଛନ୍ତି ନିର୍ଦ୍ଦେଶକ ଜିତୁ ରାଉତ।
ପୂର୍ବ ବର୍ଷ ଯେଉଁ ଭଳିଆ ପରିସ୍ଥିତି ହେଲା, ଆମେ ବଞ୍ଚିବା କଷ୍ଟ ହେଇଗଲା। ଖବର ପାଉଛି ଯେ ଏତେ ବର୍ଷ ହେଲା ଏତେ ଏତେ ପଇସା ପାଉଥିଲ, କେମିତି ବର୍ଷେ ଚଳି ପାରିଲନି? ବର୍ଷେ ଚଳିବା ଗୋଟେ ସହଜ ନୁହେଁ। ସମସ୍ତଙ୍କୁ କହିବା, ଜଣେ ମାସେ ସମ୍ଭାଳି ପାରିବ, 2 ମାସ ସମ୍ଭାଳି ପାରିବ, 3 ମାସ ସମ୍ଭାଳି ପାରିବ, ବର୍ଷେ ବି କେମିତି ଜଣେ ସମ୍ଭାଳିବ? ମୁଁ ବାଧ୍ୟ ହୋଇ ପୂର୍ବ ବର୍ଷ ଗୋଟେ ଦୋକାନ କରିଦେଇଥିଲି, ଛୋଟିଆ ଦୋକାନଟେ ଚିକେନ ସେଣ୍ଟରରେ। ଆଉ ବଞ୍ଚିବାର ସାହାରା ଯୋଉଟା ସେଇଠୁ ମୋତେ ମିଳିଥିଲା। ନହେଲେ ହୁଏତ ଆଜିକା ଡେଟ୍ରେ ଆମେ ଯେଉଁ କଳାକାର ଲାଇନରେ ଅଛୁ, କାମ ନ କଲେ ମାଇଣ୍ଡରେ ଫ୍ରଷ୍ଟ୍ରେସନ୍ ଆସିବ, ମାଇଣ୍ଡ ଡିଷ୍ଟର୍ବାନ୍ସ ହେବ, ବହୁତ ଚିନ୍ତାରେ ବୁଡ଼ିଯିବା। ଚିନ୍ତାରେ ବୁଡ଼ିବା ଅପେକ୍ଷା ମୁଁ ମନୋବଳ ଷ୍ଟ୍ରଙ୍ଗ କଲି, ବଞ୍ଚିବାର ରାସ୍ତା ପ୍ରଥମେ ଖୋଜିଲି। ବଞ୍ଚିଲେ ହିଁ ପୁଣି ଫ୍ୟୁଚରରେ ଯଦି ଆମେ ସବୁ ଖୋଲି ଖାଲି ଗଲା ଆମ କଳାକାର ଲାଇନ୍, ପୁଣି ଯେମିତି କାମ କରୁଥିଲେ ସେମିତି କାମ କରିବା। ମୁଁ ଖାଲି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କଷ୍ଟରେ ରହିବେ, ମୁଁ ଜାଣିଛି କଷ୍ଟରେ ରହିବେ, କିନ୍ତୁ ଅନ୍ୟ କୌଣସି ରାସ୍ତା ନାହିଁ ନା କୌଣସି ସରକାର ଆମକୁ ସାହାଯ୍ୟ କରିପାରିବ। କାହିଁକି ନା ସରକାରଙ୍କ ପାଖରେ ଆମର କୌଣସି ଡାଟା ନାହିଁ ଯେ ଓଡ଼ିଶାରେ କେତେ ଜଣ କଳାକାର ଅଛନ୍ତି। ତ ସେଥିପାଇଁ ସରକାରଙ୍କୁ ଆଶା ରଖିବା ମୋର ଭୁଲ। କେବଳ ମନୋବଳ ଷ୍ଟ୍ରଙ୍ଗ କରନ୍ତୁ, କେବଳ ସେଇ ପର୍ଯ୍ୟନ୍ତ ବଞ୍ଚି ରୁହନ୍ତୁ ଯେଉଁ ପର୍ଯ୍ୟନ୍ତ କଳାକାର ଲାଇନ୍ ନ ଖୋଲିଛି।
ଖାଲି ଆଲବମ୍ ନୁହେଁ, ବରଂ ମେଲୋଡି ଜଗତରେ ମଧ୍ୟ ସୁନାମ ଆଣିଥିଲେ ଜିତୁ। ବହୁ ଆଲବମ୍, ଫିଲ୍ମ କରି ଦର୍ଶକଙ୍କ ମନକୁ ଜିତି ପାରିଥିଲେ। ବର୍ତ୍ତମାନ କରୋନା କଟକଣା ସାଙ୍ଗକୁ ଲକଡାଉନର ଯନ୍ତ୍ରଣା ତାଙ୍କୁ ଖୁବ୍ ଗଭୀର ଆଘାତ ଦେଇଛି। ଆଲବମ୍ ଚାଲୁଥିବା ସମୟରେ ନିଜର ଭଲ ରୋଜଗାର ମଧ୍ୟ ହେଉଥିଲା, ଆଉ ଏବେ ରୋଜଗାରର ପନ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତଥାପି ସେ ହାର ମାନି ନାହାନ୍ତି। କରୋନା କାଳରେ ନିଜ ଓ ନିଜ ପରିବାରର ପେଟ ପୋଷିବା ପାଇଁ ଆପଣେଇଛନ୍ତି ଏହି ଚିକେନ ବ୍ୟବସାୟ। ଏହି ସମୟରେ ମଣିଷ ଜୀବନରେ ସଂଘର୍ଷ କରୁଥିବା ବେଳେ ଜିତୁ ରାଉତଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସହରବାସୀ। ଜିତୁଙ୍କ ଭଳି ଆହୁରି ଅନେକ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ବହୁ ଦୁର୍ଦ୍ଦିନ ଅବସ୍ଥାରେ ରହିଛନ୍ତି। ଏଭଳି ବ୍ୟକ୍ତିବିଶେଷଙ୍କୁ ସରକାରଙ୍କ ପକ୍ଷରୁ ଯେକୌଣସି ଯୋଜନାରେ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି କରିଛନ୍ତି ସହରବାସୀ।
କରୋନା ପରିସ୍ଥିତିରେ ବର୍ତ୍ତମାନ ଚଳଚ୍ଚିତ୍ର ଜଗତର ଯେଉଁମାନେ କଳାକାର ଅଛନ୍ତି, ତାଙ୍କ ପେଟ ପାଇଁ ସେ ବର୍ତ୍ତମାନ ନୀରବ ସାଜିଛନ୍ତି। ବର୍ତ୍ତମାନ ଯାହା ବି ଇନଡୋରରେ ସୁଟିଂ ହେଉଥିଲା, ସରକାର ଇନଡୋର ସୁଟିଂ ବି ବନ୍ଦ କରିଦେଲେ। ଯେହେତୁ ସେ ବର୍ଷେ ହେଲାଣି ଜିତୁ ରାଉତ ଯିଏ ଜଣାଶୁଣା ଚଳଚ୍ଚିତ୍ର କଳାକାର, ସିଏ ଗୋଟେ କୋରିଓଗ୍ରାଫର ଏବଂ ଡାଇରେକ୍ଟର, 25 ବର୍ଷ ହେଲା ଯାହା ଚଳଚ୍ଚିତ୍ର ଲାଇନରେ ଅଛନ୍ତି। ବର୍ତ୍ତମାନ ସିଏ ଯେଉଁ ଚିକେନ ଦୋକାନ କରିଛନ୍ତି, ପେଟ ପାଇଁ ଯେତିକି ନୁହଁ, କେବଳ ଘରେ ବସିଲେ ଯେଉଁ ମେଣ୍ଟାଲି ଡିପ୍ରେସଟା, ସେ ମେଣ୍ଟାଲି ଡିପ୍ରେସଟା ହରାଇବା ପାଇଁ ଯେ କି ମନଟା କେମିତି ଖୁସି ରହିବ ଏବଂ ଲୋକଙ୍କ ସହିତ କେମିତି ମିଶିବେ, ସେଥିପାଇଁ ସେ ବେପାର କରୁଛନ୍ତି। ହୁଏତ ଚଳଚ୍ଚିତ୍ର ଜଗତର ଯେଉଁମାନେ ଅଛନ୍ତି, ଏଇଭଳି ବହୁତ ଅନେକ ଦୁର୍ଦ୍ଦଶାରେ ଅଛନ୍ତି, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ କୌଣସି ସୁବିଧା କରିନାହାନ୍ତି। ଆମେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ, ତାଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ କଲେ ହୁଏତ ଭଲ ହେବ।
କରୋନା ପରିସ୍ଥିତି ତ ଯାହା ହେଉଛି, ସମସ୍ତେ ବଞ୍ଚିବାକୁ ଯେକୌଣସି ବାଟ ଖୋଜୁଛନ୍ତି। ସେ ଭାଇ ଜଣେ ଗୋଟେ କଳାକାର ହେଇକି ସେ ଆଜି ଚିକେନ କାଉଣ୍ଟର କରି ବସୁଛନ୍ତି। ବଞ୍ଚିବା ପାଇଁ ଯାହା ହେଲେ କରିବାକୁ ପଡ଼ିବ। ତେଣୁ କଳାକାର ଲୋକ ବି ସେ ତାଙ୍କର ଫ୍ୟାମିଲି ଚଳେଇବା ପାଇଁ ଚିକେନ କାଉଣ୍ଟର କରି ବସୁଛନ୍ତି, ଆଉ କ'ଣ କରିବେ?
କରୋନା ଅନେକଙ୍କଠୁ ଛଡ଼େଇ ନେଇଛି ଜୀବିକା। ଅନେକ ଶିଳ୍ପ ବନ୍ଦ ହୋଇଯାଇଛି, ଅନେକ ରୋଜଗାର ମଧ୍ୟ ହରାଇଛନ୍ତି। ଆଉ ଏଥିପାଇଁ ସେମାନେ ବିଭିନ୍ନ ବ୍ୟବସାୟକୁ ଆପଣେଇ ନେଇଛନ୍ତି। ଏହି କଟକଣା ହଟିଲେ ବା ମହାମାରୀ କରୋନା ଦୂର ହେଲେ ପୁଣି ସବୁ ଶିଳ୍ପ ଉଜ୍ଜୀବିତ ହେବ ଆଉ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବେ ଏହିଭଳି ବ୍ୟକ୍ତି। କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।